ପ୍ରକାଶ ପାଇଲା 2019 UPSC result. Top 10ରେ ଅଛନ୍ତି ଦୁଇ ଜଣ ଓଡ଼ିଆ। ପ୍ରଦୀପ ସିଂ 2019ର IAS topper ହୋଇଛନ୍ତି। ଯତୀନ କିଶୋର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। IAS ତାଲିକାର ଟପ୍ 10ରେ ରହିଛନ୍ତି ଦୁଇ ଓଡ଼ିଆ। ଓଡ଼ିଶାର ଅଭିଷେକ ସରାଫ ଅଷ୍ଟମ ସ୍ଥାନରେ ଥିବାବେଳେ ସଞ୍ଜିତା ମହାପାତ୍ର ଦଶମ ସ୍ଥାନରେ ରହିଛନ୍ତି। ସଞ୍ଜିତା ପୂର୍ବରୁ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ସଫଳ ହୋଇଥିଲେ। ଏହି ପରୀକ୍ଷାରେ ମୋଟ 829 ଜଣ ସଫଳ ହୋଇଥିବା ସୂଚନା ମିଳିଛି।
ମୋର UPSCର ଇଣ୍ଟରଭ୍ୟୁ ପାଖାପାଖି ଅଧଘଣ୍ଟାର ଥିଲା। ବହୁତ ଭେରାଇଟି ଅଫ୍ କ୍ୱେଶ୍ଚନ୍ସ ପଚାରିଥିଲେ। Face mask, face shield, gloves ସବୁ ପିନ୍ଧିକି, ସୋସିଆଲ ଡିଷ୍ଟାନ୍ସିଂ କରିକି ଇଣ୍ଟରଭ୍ୟୁ ବହୁତ ହି ୟୁନିକ୍ ଆଉ ଡିଫରେଣ୍ଟ ଥିଲା। ବଟ୍ ମୋତେ ମାଇଗ୍ରେସନ୍ ଉପରେ କ୍ୱେଶ୍ଚନ୍ସ ପଚାରିଥିଲେ, ଯେହେତୁ ପାଣ୍ଡେମିକ୍ରେ ଏତେ ସାରା ପ୍ରୋବ୍ଲେମ୍ ଆସୁଛି, ଆମେ କ'ଣ କରିପାରିବା ତା ପାଇଁ, ଆଉ ଓମେନ୍ର ଷ୍ଟେଟସ୍ କ'ଣ ଓଡ଼ିଶାରେ। ଆଉ ମୁଁ କହିଥିଲି କି ଆମର ଏଇଥରକ 33% ଅଫ୍ ରିଜର୍ଭେସନ୍ ଦିଆହଉ ଓମେନ୍କୁ, ତା ପାଇଁ we are the first state ଯେଉଁମାନେ ରେଜଲ୍ୟୁସନ୍ ମୁଭ୍ କରିଛୁ, ଆଣ୍ଡ ମିଶନ ଶକ୍ତି ଆମର ଅଛି, ତ ସେମାନେ ଆଉ ବାହା ଯାହା ଯାହା ପ୍ରୋବ୍ଲେମ୍ସ ଅଛି ତା ଉପରେ କହିଥିଲି। ଆଉ ପୁରୀକୁ କେମିତି ଗୋଟେ ଗ୍ଲୋବାଲ୍ ଟୁରିଷ୍ଟ ଡେଷ୍ଟିନେସନ୍ କରିହେବ, ତା ପାଇଁ ମୋତେ ପଚରା ହେଇଥିଲା। ଆଉ ଚାଇଲ୍ଡ ଲେବର୍ ଉପରେ ପଚରା ହେଇଥିଲା। ସେମିତି କାଫି ସାରା କ୍ୱେଶ୍ଚନ୍ସ ଥିଲା। ଆଉ ଏଇନା କେଉଁ ସେକ୍ଟରରେ କାମ କରିବି, ସେମିତି କିଛି ଏଇନା ଯାଏଁ ଭାବିନି। ମୋର it's a very baby step, ଏଇନା ଆରମ୍ଭ ହେଲା ମୋ କ୍ୟାରିୟର। ମୋର ଆଶା ଅଛି କି ମୁଁ ଯେଉଁ ଲକ୍ଷ୍ୟ ନେଇକି ଏଇ କ୍ୟାରିୟର ସେକ୍ଟରକୁ ଚୁଜ୍ କରିଥିଲି କି ସୋସାଇଟି ପାଇଁ, ସମାଜ ପାଇଁ କିଛି କରିପାରିବି, ଯେଉଁ ସମାଜ ମୋତେ ବହୁତ ହେଲ୍ପ କରିଛି, ଯାହା ପାଇଁ ମୁଁ ଆଜି ଏଠି ଠିଆ ହେଇଛି, ମୋ ବାପା ମା' ଯେଉଁମାନେ ଜନ୍ମ ଦେଲେ, ମୋ ସ୍କୁଲ ଯିଏ ମୋ ଫାଉଣ୍ଡେସନ୍ ଗଢ଼ିଲା, ମୋ ଶାଶୁ ଶ୍ୱଶୁର ଯିଏ ମୋତେ ସବୁବେଳେ ସପୋର୍ଟ କଲେ, ମୋ ସ୍ୱାମୀ ଯିଏ ମୁଁ ଯେବେ ବି କୁହେ କି ମୁଁ ପାରିବିନି, ସବୁବେଳେ ମୋ ପାଖରେ ଠିଆ ହେଇଛନ୍ତି for a very long time, ମୋର ଏତେ ସାରା ସାଙ୍ଗ, ମୋ professional career, SAIL, Rourkela Steel Plant, ମୋ ସାଙ୍ଗମାନେ, ଏମିତି କାହାର ବି ଅବଦାନ ଯାହାକୁ ମୁଁ ଛାଡ଼ିଦେବି ତାହା ହେଇପାରିବନି। ଛୋଟରୁ ନେଇକି ବଡ଼ ହେବା ଯାଏଁ ସମସ୍ତେ ଯେଉଁମାନେ ମୋତେ ହେଲ୍ପ କରିଛନ୍ତି, ମୋ ଉପରେ ବିଶ୍ୱାସ ରଖିଛନ୍ତି କି ମୁଁ ଏଇଟା କରିପାରିବି, ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଉ ଶେଷରେ କହିବାକୁ ଚାହିଁବି, ଫେଲୋ ଆସ୍ପିରେଣ୍ଟସ୍ ଯେଉଁମାନେ ଏଇନା ପ୍ରିପାରେସନ୍ କରୁଛ, ନିଜର will power ବହୁତ ଷ୍ଟ୍ରଙ୍ଗ ରଖିବ। UPSC ଗୋଟେ ଏମିତି ଏକ୍ଜାମ୍ ଯେଉଁଥିରେ ବହୁତ ପେସେନ୍ସ ଦରକାର ହୁଏ। ବହୁତ ଥର ଲାଗିବ କି ମୁଁ କରିପାରିବିନି, ଛାଡ଼ିଦେବି, ବଟ୍ ସବୁବେଳେ ଭାବିବ କି କେଉଁଥିପାଇଁ, what was the reason ତୁମେ ଚୁଜ୍ କରିଥିଲ କି ତୁମେ UPSC preparation କରିବ କି ଗୋଟେ IAS କି OAS ହେବ। ସେଇ ଜିନିଷ ଭାବିକି ଆଗକୁ ବଢ଼ିବ। ସବୁଦିନ is a new journey, new struggle. ତା ପାଇଁ ପ୍ରିପେୟାର୍ଡ଼ ରହିବ ମେଣ୍ଟାଲି। ଯେବେ ଯେବେ ତୁମକୁ ଲାଗିବ କି ମୁଁ ଆଉ କରିପାରିବିନି, ସାଙ୍ଗମାନଙ୍କ ସହିତ କଥା ହୁଅ, ବାପା ମାଆଙ୍କ ସହିତ କଥା ହୁଅ, look into yourself ଆଉ keep preparing. All the very best. ସମସ୍ତେ କରିପାରିବେ।